ହ୍ୟାଲୋ ହେ ସାଙ୍ଗମାନେ, କେମିତି ଅଛ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି ଧନିଆ ଚଟଣି କେମିତି କରାହେଉଛି। ତ ପୁରା ଘରେ ରେସିପିରେ ଧନିଆ ଚଟଣିଟି କରୁଛି। ଆପଣମାନେ ଦେଖନ୍ତୁ ଓ ଆପଣଙ୍କ ଘରେ ମଧ୍ୟ କରିକି ଧନିଆ ଚଟଣି ଖାଆନ୍ତୁ। ତ ମୁଁ ଏବେ ଶିଳରେ ଏବେ ଧନିଆ ଚଟଣି ବାଟିବି, କାରଣ ଗ୍ରାଇଣ୍ଡରରେ କଲେ ଅଧିକ ପେଷ୍ଟ ହେଇଯିବ। ତ ସେଥିପାଇଁ ଶିଳରେ କଲେ କି ବହୁତ ଭଲ ଲାଗିବ। ତ ଏବେ ମୁଁ ଯାଉଛି ଶିଳରେ ଧନିଆ ଚଟଣିଟା ବାଟିବି। ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଧନିଆ ଚଟଣି ଦେଖିବା। ଦେଖନ୍ତୁ ପତ୍ର, ଧନିଆ ପତ୍ର ଦେଖନ୍ତୁ, ମୁଁ ଧନିଆ ପତ୍ର ଆଣିଛି ହାରି। ତ ଧନିଆ ପତ୍ର ଗୁଡ଼ାକ ଅଧିକ ଟିକେ ମଳି, ମାନେ ମଳିଗଲାଣି। ଏଥିରେ ସାମଗ୍ରୀ ଚିନି ନେଇଛି, ଆମ୍ବୁଲ ଆଣ୍ଡ କଞ୍ଚା ଲଙ୍କା, ଲୁଣ। ତ ସାମଗ୍ରୀ ଏତିକି ଅଛି। ତାକୁ ଏବେ ଧୋଇ ଦେଇଛି ପତ୍ର ଗୁଡ଼ାକ। ତ ଧନିଆ ପତ୍ର ଧୋଇ ସାରିଲା ପରେ ଏବେ ମୁଁ ବାଟିବାକୁ ନେବି। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ବାଟିକି ପୁରା ପେଷ୍ଟ, ମାନେ ବେଶୀ ଯେମିତି ପେଷ୍ଟ ହେବନି ସେମିତି ବାଟିବ। ଆପଣମାନେ ମଧ୍ୟ ଘରେ କରିକି ଖାଇବାକୁ ଟ୍ରାଏ କରିବେ, କେମିତି ଲାଗୁଛି କହିବେ। ପତ୍ର ଗୁଡ଼ାକ ଟିକେ ପାଚି ଯାଇଛି, ତ ଚଳିବ। ଚଟଣି କରିଦେଲେ ବହୁତ, ମାନେ ଧନିଆ ଚଟଣିଟା ଭାତରେ ଖାଇଲେ ବହୁତ ବଢ଼ିଆ, ମାନେ ଟେଷ୍ଟ ଆସିବ। ତ ଏବେ ମୁଁ ବାଟିବାରେ ଲାଗି ପଡ଼ିଛି। କିଛି ତରକାରୀ ନହେଲେ ବି ଧନିଆ ଚଟଣି ଟିକେ ହେଇଗଲେ ଭାତ ଖାଇଦେବ, କେତେ ବହୁତ ଭାତ ଖାଇଦେବ। ଦେଖନ୍ତୁ, ଟିକେ ଟିକେ ପତ୍ର ଗୁଡ଼ାକ ମରି ଆସିଲାଣି। ପୁରା ଛେଚିକି ତାକୁ ପେଷ୍ଟ କରିଦେବେ। ଲୁଣ ଟିକେ ଦେଇଦେଲେ, ସ୍ୱାଦ ଅନୁଯାୟୀ ଲୁଣ ପକାଇବ। ଏବେ ମୁଁ ଆମ୍ବୁଲ ପକାଉଛି। ତ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଆମ୍ବୁଲ ମଧ୍ୟ ପକାଇବ। ତ ବେଶୀ ଆମ୍ବୁଲ ପକାଇଲେ ଆମ୍ବିଳା ଲାଗିଲେ ଖାଇବାକୁ ଭଲ ଲାଗିବନି। ପୁରା ଟିକେ ଟିକେ ପେଷ୍ଟ ହେଇ ଆସିଲାଣି। ଭଲ ଭାବରେ ପେଷ୍ଟ କରିଦେଲେ ଆଉ ଟିକେ ଟିକେ ଅଳ୍ପ ସମୟ ଭିତରେ ହେଇଯିବ। ଅପେକ୍ଷା କରନ୍ତୁ ପ୍ଲିଜ୍, ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ତା ଦେହରେ କ'ଣ କ'ଣ ପକାଉଛି ଆପଣମାନଙ୍କୁ ଦେଖିବେ। ଏବେ ତ ମାନେ କଞ୍ଚା ଲଙ୍କା ପକାଇଲି। ଦେଖନ୍ତୁ, ଦେଖିକି, ମାନେ କଞ୍ଚା ଲଙ୍କା ଯଦି ବଡ଼ ଲୋକ ଖାଇବ, ଯଦି କଞ୍ଚା ଲଙ୍କା ଯଦି ରାଗ ଖାଉଥିବ ତ ଅଧିକ ପକାଇବ, ଆଉ ଯଦି ରାଗ ଖାଉନଥିବ ତାହେଲେ କମ୍ ପକାଇବ, 2ଟା। ତ ମୁଁ ଲଙ୍କା ନେଇଛି, 4ଟା ନେଇଥିଲି। ଶିଳରେ ବାଟିବା ବହୁତ କଷ୍ଟ ହେଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଚିନି ପକାଇବା। ତ ଧନିଆ ପତ୍ରକୁ ଦେଖିକି ଚିନି ପକାଇବ। ଏବେ ତା'ର ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଚିନି ପଡ଼ିଛି। ଆପଣ ଦେଖିକି, ମାନେ ଧନିଆ ପତ୍ର ଯଦି ଯେତିକି ନେଇଥିବେ ତାକୁ ଦେଖିକି ଚିନି ପକାଇବେ।
ବାଟିବାରେ ପୁରା ଏକ୍ସପର୍ଟ ମୁଁ। ତ ଏବେ ଧନିଆ ପତ୍ର ପେଷ୍ଟ ହେଇ ଆସିଲାଣି। ଚଟଣିଟା ଆଜି ଜମେଇକି ଖାଇବା। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କ ପାଖକୁ ପଠାଇଦେବି। ଫାଇନାଲି ଏବେ ଧନିଆ ଚଟଣି ହେଇଗଲା। ବହୁତ ଟେଷ୍ଟ ଲାଗିବ ସବୁ ପଡ଼ିକି। ଏବେ ଧନିଆ ଚଟଣିଟା ଫାଇନାଲି ହେଇଗଲା, ଦେଖନ୍ତୁ। ଥରଟେ ଖାଇଲେ ଛାଡ଼ିବେନି ଧନିଆ ଚଟଣି। ତ ଆପଣ ମଧ୍ୟ ଘରେ କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ପ୍ରସ୍ତୁତ ହେଇଗଲା ଧନିଆ ଚଟଣି। ଆପଣ ମଧ୍ୟ ଖାଇବାକୁ ଆସନ୍ତୁ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନିଆ ଚଟଣି ଦେଉଛି। ତ ଆପଣମାନେ ମଧ୍ୟ ଖାଇଦିଅନ୍ତୁ ଦେଖି ଦେଖି। ପ୍ରସ୍ତୁତ ହେଇଗଲା ମୋ ଧନିଆ ଚଟଣି। ଏହାକୁ ଏବେ ଖାଇକି ମୁଁ କଲେଜ ବାହାରି ଯିବି। ଆଗ ଆମ ବାବୁକୁ ଦେଇଛି। ତମ ବାବୁ, କେମିତି ହେଇଛି ଧନିଆ ଚଟଣି? ବହୁତ ଟେଷ୍ଟ ହେଇଛି କହିଲେଣି ତ, ତାହେଲେ ଟେଷ୍ଟ ହେଇଥିବ, ଖାଇଲେ ଜଣାପଡ଼ିବ। ଆଉ ଆପଣମାନେ ମଧ୍ୟ ଖାଇବାକୁ କରିକି ଖାଇବାକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଆସିବ। ତ ମୁଁ ଏବେ ଧନିଆ ଚଟଣି ଆଣୁଛି, ଦେଖନ୍ତୁ। ତ ଧନିଆ ଚଟଣି ଖାଇକି ଏବେ ଯିବି କଲେଜ। ତ ଧନିଆ ଚଟଣିକୁ ପଖାଳ ଭାତ, କୋବି ଭଜା ହେଇଛି, ତ ବନ୍ଧାକୋବି ଭଜା ହେଇଛି, ଦେଖନ୍ତୁ। ଦେଖିବା କେମିତି ଲାଗୁଛି, ଖାଇକି ଟେଷ୍ଟ କରିବା। ଏବେ ମାନେ ଟାଇମ୍ ହେଇଗଲାଣି, ତ ଖାଇକି ଏବେ ଯିବି କଲେଜ। ତ ବାহ, କି ଟେଷ୍ଟ! ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଆପଣମାନେ ମଧ୍ୟ ଖାଆନ୍ତୁ, ଖାଇକି କହିବେ କେମିତି ଲାଗୁଛି। ତ ଆପଣମାନେ କରିକି ଖାଇଲେ ଜାଣିବେ ସିନା। ତ ଥରେ କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ। ଭାତ ଖାଲି ଗଳ ଗଳ କରିକି ଯିବା ଭାରି। ଆଉ ମୋ ଧନିଆ ଚଟଣି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏବେ ଭିଡ଼ିଓ ଟିକେ ଶେଷ କରୁଛି, କଲେଜ ଟାଇମ୍ ହେଇଗଲାଣି, ରହୁଛି। ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଣ୍ଡ ଏମିତି ସବୁବେଳେ ସପୋର୍ଟ ଦେଇଥାନ୍ତୁ। ରହୁଛି, ଟାଟା।